ତାରିଖ 164 ବୟାନ ରେକର୍ଡ ହେଇଛି। ସେଇଟା କୋର୍ଟ ଟ୍ରାଏଲ କୋର୍ଟକୁ ବର୍ତ୍ତମାନ ଯେଉଁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ ବୟାନ ରେକର୍ଡ କରିଥିଲେ, ସେ ଟ୍ରାଏଲ କୋର୍ଟକୁ ପଠେଇ ଦେଇଛନ୍ତି। ଏଇଟା କେବଳ ଜୁଡ଼ିସିଆଲ ମାଜିଷ୍ଟ୍ରେଟ ଟ୍ରାଏଲ ସମୟରେ ସେଇଟା ଦେଖିବେ, ଆମେ ସେଇଟା ଦେଖିବାକୁ ପାଇବୁ।
ଆଉ 161ର ଯୋଉ ରେକର୍ଡ ହେବା କଥା କୁହାଯାଉଥିଲା, ବୟାନ ରେକର୍ଡ କଥା କୁହାଯାଉଥିଲା।
ସେଇଟା ପୋଲିସ ଇନଭେଷ୍ଟିଗେସନର ଦାୟିତ୍ୱ। ସେଥିରେ ବର୍ତ୍ତମାନ ବେଲ୍ ସହ ସେଥିରେ କିଛି ରିଲେସନ ନାହିଁ। ବର୍ତ୍ତମାନ କୋର୍ଟ ପ୍ରଥମ ପଏଣ୍ଟ ହେଲା, କୋର୍ଟ ଉଦୟ ବାବୁ କହିଲେ ଯେ କେସ୍ରେ ପ୍ରାଇମା ଫାସି ଯୋଉ କହୁଥିଲେ ଇନଫର୍ମାଣ୍ଟ ଯେ ମେଡଅପ୍ ହେଉଛି, କିଛି ମେଡଅପ୍ ହଉନି। ଫଳରେ କୋର୍ଟ ତାଙ୍କୁ ଜାମିନରେ ମୁକ୍ତ କରିଦେଲେ। ଦିବ୍ୟାନନ୍ଦ ମିଶ୍ର ତରଫରୁ ଯୋଉ କଥା କୁହାଯାଉଛି, ସେଟା କେବଳ କୋର୍ଟକୁ କହିବା ସକାଶେ ସେଗୁଡ଼ା କହୁଥିଲେ, ସେଗୁଡ଼ା ଆମେ କିଛି ପ୍ରମାଣ ଫଟୋ ରଖିଛନ୍ତି ଆଉ ଭିକ୍ଟିମର ପରିବାରକୁ କେମିତି କହିଲୁ ସବୁ ଫୋକସ୍ କରି ରଖିଥିଲ, କହିଲୁ ଭିଡ଼ିଓଟା ନିଆହଉଛି। ଯେତେବେଳେ ଆଇଓ ଚାହିଁବେ ସେତେବେଳେ ଇନଭେଷ୍ଟିଗେସନରେ ସହାୟତା କରିବେ। ଏଇସବୁ ସର୍ତ୍ତ ସବୁ ରହିବ। ସେଇଟା 50,000 ଯୋଉ ତାଙ୍କର ଯୋଉ ଜମିର ଭାଗ, ମେନ୍ ପାର୍ଟ, ଆଗ ସେଇ ପାର୍ଟଟା ମୂଳରୁ ଏଥିରେ ଦେଖଉନି। ତେଣୁକରି ଚାର୍ଜସିଟ୍ ଯେତେବେଳେ ପୁରା ଫାଇନାଲ ରିପୋର୍ଟ ଦେବେ, ଚାର୍ଜସିଟ୍ ଦେବେ ବୋଲି ମୁଁ ଆଶା କରୁଛି।